ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୀରେ ବହୁ ବଡ଼ ରୋଡ଼ ଶୋ ହେଇଥିଲା, ସଫଳ ରୋଡ଼ ଶୋ ହେଇଥିଲା। ସେ ରୋଡ଼ ଶୋ ପରେ ଆପଣ ସମସ୍ତେ ଯେଉଁ ଗଣମାଧ୍ୟମର ସାଥୀମାନେ, ସେମାନେ ଆସିକି ମୋର ବାଇଟ୍ ମାଗିଥିଲେ। ସବୁ ଚ୍ୟାନେଲକୁ ବାଇଟ୍ ଦେଇଛି। ଆଉ କନଷ୍ଟାଣ୍ଟଲି ମୁଁ ଗୋଟେ କଥା କହିଥିଲି, ଆଉ ଆଗରୁ ବି କହିଥିଲି କି ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ବହୁତ ମାନନ୍ତି ମହାପ୍ରଭୁଙ୍କୁ। ସଦାବେଳେ ତାଙ୍କର ହୃଦୟରେ ମହାପ୍ରଭୁଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ସିଏ ଗୁଜୁରାଟରୁ ଆସନ୍ତି ଆଉ ଅହମ୍ମଦାବାଦ ପୁରୀ ମନ୍ଦିରରେ ସେ ରହିଛନ୍ତି ମଧ୍ୟ, ଆଉ ବିଶେଷ ପୂଜା କରନ୍ତି ସେ ମହାପ୍ରଭୁଙ୍କର। ସଦାବେଳେ ମୁଁ କହିଛି, ଆଜି ନୁହଁ, 5 ବର୍ଷ ହେଲାଣି କହୁଛି। ମୁଁ ନିଜେ ମହାପ୍ରଭୁଙ୍କ ଭକ୍ତ, ଆମେ ସବୁ ଓଡ଼ିଆ ଲୋକ ମହାପ୍ରଭୁଙ୍କ ଭକ୍ତ। କିନ୍ତୁ ଯେତେବେଳେ ଆପଣଙ୍କ ଚ୍ୟାନେଲର ବାଇଟ୍ଟା ହେଲା, ବହୁତ ଖରା ଥିଲା, ବହୁତ ସେଠି ଶବ୍ଦ ସ୍ୱର ହେଉଥିଲା। କହୁ କହୁ ଅନ୍ୟମନସ୍କ ହେଇକି ବୋଧେ ଅଜାଣତରେ ମୁଁ ଠିକ୍ ବିପରୀତଟା କହିଦେଇଛି, ଠିକ୍ ବିପରୀତଟା କହିଦେଇଛି, ଯେଉଁଟାକି ଶୋଭନୀୟ ନୁହେଁ, ଯେଉଁଟା ଲୋକଙ୍କର, ଠିକ୍ ଆପଣ କହୁଛନ୍ତି, କିଛି ଲୋକଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରିଥିବ। ଅଜାଣତରେ ଯେଉଁ ଭୁଲ ହୁଏ ତାକୁ ମହାପ୍ରଭୁ କ୍ଷମା କରନ୍ତି। ଆଉ ମୋତେ ଲାଗୁଛି ଏହି ବିଷୟରେ ରାଜନୀତି ନ କରି, କିଛି ଟୀକା ଟିପ୍ପଣୀ ନ କରି, ବଡ଼ ହୃଦୟ ଦେଖିକି ରଖିକି ମୋତେ କ୍ଷମା ଯାଚନା କରିବା କଥା। ମୁଁ ଆଜି ମହାପ୍ରଭୁଙ୍କ ଶ୍ରୀଚରଣେ କ୍ଷମା ଯାଚନା କରୁଛି କି ଭୁଲରେ ସବୁ ଠିକ୍ କରୁ କରୁ ଅଜାଣତରେ ଗୋଟେ ଜାଗା ଉଲ୍ଟା କହିଦେଇଛି। ମହାପ୍ରଭୁ ମୋତେ କ୍ଷମା କରିବେ। ଆଉ ମୁଁ ନିଷ୍ପତ୍ତି ମଧ୍ୟ ନେଇଛି କି 3 ଦିନ, କାଲିଠୁ 3 ଦିନ ମୁଁ ଏଇ ଭୁଲ ପାଇଁ ଉପବାସ କରିକି ମହାପ୍ରଭୁଙ୍କ ଆଗରେ କ୍ଷମା ଯାଚନା କରିବି, ପଶ୍ଚାତାପ କରିବି। ଆଉ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଜାଣିଛନ୍ତି ମୁଁ ଜଗନ୍ନାଥ ଭକ୍ତ ଆଉ ନିରନ୍ତର ମୁଁ କାମ କରୁଛି। ମୋ ଗଳା ବି ବସି ପଡ଼ିଛି, ପାଦ ବି ଫୁଲି ଯାଇଛି ଏତେ ଦୌଡ଼ା ଦୌଡ଼ି କାମରେ। ସେଇ ଭିତରେ କେବେ କେବେ ଏମିତି ହେଇଯାଏ, ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ। ଆକୁ ସମସ୍ତେ କ୍ଷମା କରିବେ। ଆଉ ମୁଁ ତ ଜଗନ୍ନାଥଙ୍କ ପିଲା, ତାଙ୍କରି ପୁଅ, ତାଙ୍କ ପୁଅକୁ କ୍ଷମା କରିବେ। ଆଉ ମହାପ୍ରଭୁ ମୋତେ ଘଣ୍ଟ ଘୋଡ଼ିକି ରଖନ୍ତୁ, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ, ଏଇ ମୋ ପ୍ରାର୍ଥନା।